ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବାଲୁଗାଁରେ ସ୍ତ୍ରୀକୁ ଛୁରାମାଡ଼ କଲା ସ୍ୱାମୀ, ସ୍ୱାମୀ ଗିରଫ। ବାଣପୁର ଥାନା ରାଣୀପଡ଼ା ଗ୍ରାମର ସ୍ୱାମୀ ବବି ଦାସର ଛୁରାମାଡ଼ରେ ସ୍ତ୍ରୀ ଗୀତା ଦାସ ଗୁରୁତର ହୋଇ ବାଣପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଉଭୟ ଗୋଟିଏ ଗ୍ରାମର ହୋଇଥିବା ବେଳେ କିଛିଦିନ ହେବ ସେମାନଙ୍କର ସମ୍ପର୍କ ଛିନ୍ନ ହୋଇଥିବାର ସୂଚନା ମିଳିଛି। ହେଲେ ଆକ୍ରମଣର କାରଣ ଜଣାପଡ଼ିନାହିଁ। ସ୍ୱାମୀ ବବି ଦାସକୁ ବାଣପୁର ପୋଲିସ ଗିରଫ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ନିଶାସକ୍ତ ଅବସ୍ଥାରେ ଏଟିଏମ୍ ଭିତରେ ପରିସ୍ରା କଲେ କନେଷ୍ଟବଳ, ଭିଡ଼ିଓ ଭାଇରାଲ। ନିଶାସକ୍ତ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ, ଶୌଚାଳୟ ଭାବି ଏଟିଏମ୍ରେ କଲେ ପରିସ୍ରା। ଏଭଳି ଏକ ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ମ୍ୟୁନିସିପାଲିଟି ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ। ସୂଚନା ଅନୁଯାୟୀ, ଏଭଳି କାଣ୍ଡ କରିଥିବା ଯୁବକ ଜଣକ ହେଲେ ପୋଲିସ କନେଷ୍ଟବଳ ସମୀର ସେଠୀ। ଭିଡ଼ିଓଟି ଏବେ ମୋବାଇଲରୁ ମୋବାଇଲ ଘୁରୁଥିବା ବେଳେ ଜଣେ ପୋଲିସ କର୍ମଚାରୀଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଅଖିଳ ଭାରତୀୟ କୃଷକ ସଂଘ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କରାଯାଇଛି ବିକ୍ଷୋଭ। କେନ୍ଦ୍ରାପଡ଼ାରେ ଅଖିଳ ଭାରତୀୟ କୃଷକ ସଂଘ କେନ୍ଦ୍ରାପଡ଼ା ଶାଖା କମିଟି ତରଫରୁ ଜିଲ୍ଲା ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ହିତାଧିକାରୀ ପ୍ରକୃତରେ ଚାଷୀ ନା ଅନ୍ୟ କେହି, ନିର୍ମାଣ ଶ୍ରମିକ କାର୍ଡ଼ ପାଇଥିବା ଶ୍ରମିକ ପ୍ରକୃତରେ ହିତାଧିକାରୀ କିମ୍ବା ନୁହେଁ, ସଂଗଠନର କର୍ମକର୍ତ୍ତା ଦେଶ ଏବଂ ରାଜ୍ୟରେ ହେଉଥିବା ଦୁର୍ନୀତି ଉପରେ ଅଭିଭାଷଣରେ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ପୁଣି 200 ବୋତଲ ମଦ ଜବତ, ମଦ ମାଫିଆ ଗିରଫ। ପୁଣି ଆଜି ମହାକାଳପଡ଼ା ଥାନାକୁ ମିଳିଛି ବଡ଼ ସଫଳତା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ଦେଉଳପଡ଼ା ପଞ୍ଚାୟତ ସମିତିର ଓଳିହା ଗ୍ରାମରେ ଏକ ରାସ୍ତା ଅବରୋଧ କରିଥିଲେ। ଏକ ମଦ ମାଫିଆ ମଦ ନେଇ ଯାଉଥିବା ସମୟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭୀମସେନଙ୍କ ହାତରେ ଧରାପଡ଼ିଯାଇଥିଲେ ଏବଂ ସେହି ମଦ ମାଫିଆଙ୍କୁ ସାଙ୍ଗେ ସାଙ୍ଗେ ମହାକାଳପଡ଼ା ଥାନାର ଅଧିକାରୀ ମନୋରଞ୍ଜନ ଚୌଧୁରୀକୁ ହସ୍ତାନ୍ତର କରାଯାଇଥିଲା। ମହାକାଳପଡ଼ା ବ୍ଲକର ସ୍ୱାଧୀନ ପ୍ରାର୍ଥୀ ଭୀମସେନ ଏବଂ ମହାକାଳପଡ଼ା ଥାନାର ଅଧିକାରୀ ମନୋରଞ୍ଜନ ଚୌଧୁରୀ ତାଙ୍କଠାରୁ 200 ବଟଲ ମଦ ଜବତ କରିବା ସହ ସେହି ମଦ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ବି କନ୍ଧମାଳର ନିରଞ୍ଜନ ସାହୁଙ୍କ ପାଇଁ ଏହା ସାତ ସପନ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଚକାପଦା ବ୍ଲକର ବାହୁଣପଦ ଗ୍ରାମର ନିରଞ୍ଜନ ସାହୁଙ୍କୁ ନା ମିଳୁଛି ଇନ୍ଦିରା ଆବାସ, ନା ମିଳୁଛି ପ୍ରଧାନମନ୍ତ୍ରୀ ଆବାସ। ନିରଞ୍ଜନ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ ଏଭଳି ହନ୍ତସନ୍ତ କରି ଖେଳ ଖେଳୁଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ ସେବକ। ବାରମ୍ବାର ବ୍ଲକ ଏବଂ ପଞ୍ଚାୟତକୁ ଯାଇ ଯାଇ ନିରୁପାୟ ହେବା ପରେ ସେ ମିଡ଼ିଆକୁ ଜଣାଇବା ପାଇଁ ବାଧ୍ୟ ହୋଇଥିବା ପ୍ରକାଶ କରିଛନ୍ତି। ହେଲେ କନ୍ଧମାଳ ଜିଲ୍ଲାରେ ଏଭଳି ଗରିବ ନିରୀହ ଜନସାଧାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରେ କେତେ ଯେ ବଞ୍ଚିତ ଥିବେ, ତାହା ଆପଣମାନେ ଜାଣିପାରୁଥିବେ। ଭିନ୍ନକ୍ଷମ ନିରଞ୍ଜନ ସାହୁକୁ ସରକାର ତୁରନ୍ତ ବାସଗୃହ ଯୋଗାଇ ଦେବା ପାଇଁ କଳିଙ୍ଗ ସେନାର ଜିଲ୍ଲା ସଭାପତି ପ୍ରମୋଦ କୁମାର ନାୟକ ଦାବି ରଖିଛନ୍ତି।
ଆଜ୍ଞା, ମୋର ଇନ୍ଦିରା ଆବାସ ନାହିଁ ବୋଲି ମୁଁ ଫୁଲବାଣୀ ଗୋଟେ କୁଡ଼ିଆ ଘରେ ରହୁଛି। ଆଜିକି 20 ବର୍ଷ ହେଲାଣି, 5 ମାସ ହେଲା ଦେଲେଣି। ଆଜ୍ଞା, ମୋତେ ଗୋଟେ ଇନ୍ଦିରା ଆବାସ ଦରକାର। ମୁଁ ଏଇଠି କୁଡ଼ିଆ ଗୋଟେ ଦରକାର। ମୋର ପଟ୍ଟା ଜାଗା ଅଛି, ହ୍ୟାଣ୍ଡିକ୍ୟାପ୍ ନେଲି, ସାର୍ଟିଫିକେଟ୍ ସବୁ ଧରି ଗଲି, ହେଲେ ଦବଡ଼ଉଛନ୍ତି। ବିଡ଼ିଓ ଆଜ୍ଞା ହଁ ହେଇଯିବ ହେଇଯିବ କହୁଛନ୍ତି, ଖାଇ ରଖିଦେଉଛନ୍ତି। ଚାରିଥର ଗଲେଣି ବ୍ଲକ, ଚକାତ ବ୍ଲକ ବିଡ଼ିଓ ଆଜ୍ଞା ଦେଖା କଲେଣି। ଆଜ୍ଞା, ମୁଁ ବିଡ଼ିଓ ଆଜ୍ଞା ଦେଖା କଲିଣି, ଦୁଇଥର ଖଣ୍ଡେ ଯାଇଥିଲି।
କ'ଣ କହିଲେ?
କହିଲା ହଁ ହେଇଯିବ ହେଇଯିବ ବୋଲି କହୁଛନ୍ତି, ଚେମ୍ବର ଭିତରେ ରଖିଦିଅନ୍ତି। ମୋ କାଗଜପତ୍ର ହାତରେ ଦେଇକି ହେଲା ହେଇଛି ଆଜ୍ଞା। ଆଜି ଯାଏଁ ମୋର ହେଇପାରୁନି। 3 ବର୍ଷ ହେଲା ଆଜ୍ଞା। ମୁଁ ଭଲ ଡ୍ରାଇଭର ଥିଲି, ଚଲାଚଲି କରୁଥିଲି। ଆଜି ଅସୁବିଧା ଥିବା ମୁଁ ଯାଇଥିଲି ବ୍ଲକକୁ।
ହେଲେ ମୋତେ ଦବଡ଼ୁଛନ୍ତି ସାର୍। ମୁଁ ଖାଲି ଜଗିକି ଅଛି, ଆକୁ ତାକୁ ମାଗି ଭିକାରୀ ଭଳିଆ ଅଛି ଆଜ୍ଞା। ମୋତେ ମାଗିବାକୁ ଗଲେ ଲାଜ ଲାଗୁଛି ଏଇ ଟାଇମ୍ରେ।
କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ରକ୍ତଦାନ ଶିବିରରେ ଯୋଗଦେଲେ ଯୁବନେତା ଅରୁଣାଭ ସିଂ। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଆଙ୍କୁଲା ପ୍ରାଥମିକ ବିଦ୍ୟାଳୟଠାରେ ମା ବ୍ରାହ୍ମଣୀ ଦେବୀ କ୍ଲବ ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯୁବନେତା ଅରୁଣାଭ ସିଂ ଏବଂ ସମ୍ମାନିତ ଅତିଥି ଭାବରେ ଦେବାଶିଷ ସିଂ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରକ୍ତଦାତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ସାହିତ କରିବା ସହିତ ରକ୍ତଦାନ ଏକ ମହତ୍ ଦାନ ଅଟେ ବୋଲି ଉପଦେଶ ଦେଇଥିଲେ। କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ରକ୍ତଦାନ ଶିବିରକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧରେ ଏକାଠି ନୂଆଖାଇ ପାଳିଲେ 22 ପରିବାରର 150 ସଦସ୍ୟ। ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଏହି ପର୍ବରେ ଭାଇଚାରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ପରିବାର ସଦସ୍ୟ ନିଜ ଗାଁକୁ ଆସି ପରିବାର ସହିତ ନୂଆ ଖାଇଥାନ୍ତି। ହେଲେ 5 ବର୍ଷ ଧରି 22 ପରିବାରର 150 ସଦସ୍ୟ ଏକାଠି ନୂଆଖାଇ ପର୍ବ ପାଳନ କରୁଥିବା ଭଳି ଖୁସିର ମାହୋଲ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କସୁରବନ୍ଧ ଗ୍ରାମର ଦଳିତପଡ଼ାରେ। ଏହି ଗ୍ରାମର ଲଖ କୁମ୍ଭାର, ସୁଶୀଲ କୁମ୍ଭାର, ଗୁଲେ କୁମ୍ଭାର, ଅମିତ ବାଗ, କାମେଶ୍ୱର ନାୟକ ପ୍ରମୁଖଙ୍କ ଉଦ୍ୟମରେ ଗତ 5 ବର୍ଷ ହେଲା ଜାକଜମକରେ ପଡ଼ାର କମ୍ୟୁନିଟି ସେଣ୍ଟରରେ ଏକାଠି ନୂଆଖାଇ ପର୍ବ ପାଳିତ ହୋଇଆସୁଛି। ଏହି ପଡ଼ାର ଭାଇଚାରା ଏବଂ ଏକତା ଜିଲ୍ଲାରେ ବିରଳ ବୋଲି ପଡ଼ାର ବୟୋଜ୍ୟେଷ୍ଠ ବ୍ୟକ୍ତି କିର୍ସାନ କୁମ୍ଭାର ପ୍ରକାଶ କରିଛନ୍ତି। ମୃତାହ ସମୟରେ ହେଉ ଅବା ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ ସମୟରେ ପଡ଼ାବାସୀ ସୁଖ ଦୁଃଖରେ ସାମିଲ ହୋଇ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପଡ଼ାବାସୀଙ୍କର ଏକତା ଏବଂ ଭାଇଚାରା ଆହୁରି ନିବିଡ଼ ହେଉ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।